ଦର୍ଶନ ଦିଅ ନ୍ୟୁଜ୍ କରିଡର ପରବର୍ତ୍ତୀ ପ୍ରସଙ୍ଗ ଆମେ ରଖିଛୁ। ଶ୍ରୀକ୍ଷେତ୍ରରେ ନବଯୌବନ ବେଶରେ ଦର୍ଶନ ଦେଉଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ହେଲେ ସିଧାସଳଖ ସାଧାରଣ ଲୋକ ଭକ୍ତଙ୍କ ପାଇଁ ସେ ଦର୍ଶନ ଉପଲବ୍ଧ ହୋଇପାରୁନାହିଁ। ପତିତ ପାବନଙ୍କ ସହ ଶ୍ରୀଜୀଉଙ୍କ ନବଯୌବନ ବେଶ ଦର୍ଶନ ଆରମ୍ଭ ହୋଇଛି। 15 ଦିନ ଅଣସରେ ଥିବା ମହାପ୍ରଭୁ ଆଜି ନବଯୌବନ ପ୍ରାପ୍ତି ହୋଇ ଦର୍ଶନ ଦେଉଛନ୍ତି। 3 ଦିନ ଧରି ଚାଲିବ ଶ୍ରୀଜୀଉଙ୍କ ନବଯୌବନ ଦର୍ଶନ। ଏଥିସହ ଅଣସର ପରେ ପୂଜା ପାଉଥିବା ଦଶାବତାର ପଟିଦିଅଁ ଦକ୍ଷିଣ ଘରକୁ ବିଜେ କରିଛନ୍ତି। ସୁସ୍ଥ ହୋଇଥିବା ଶ୍ରୀ ବିଗ୍ରହଙ୍କୁ ଗତକାଲି ଓ ଆଜି ଭୋରରୁ ଦତ୍ତ ମହାପାତ୍ର ସେବାୟତମାନେ ବନକ ଲାଗି କରିଛନ୍ତି। ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର ପାରମ୍ପରିକ ରଙ୍ଗ ହେଙ୍ଗୁଳ, ହରିତାଳ, କସ୍ତୁରୀ, କର୍ପୂର ଆଦି ବ୍ୟବହାର କରାଯାଇଛି। ନୂତନ ରୂପ ପାଇଥିବା ମହାପ୍ରଭୁ ଆଜି 15 ଦିନ ବିରତି ପରେ ଦର୍ଶନ ଦେଉଛନ୍ତି। ମଙ୍ଗଳ ଆଳତୀ ଓ ଅବକାଶ ନୀତି ପରେ ପରମାଣିକ ବା ଟିକେଟ୍ ଦର୍ଶନ ଏବଂ ପରେ ସର୍ବସାଧାରଣ ଦର୍ଶନ ଦେବାର ପରମ୍ପରା ରହିଛି। କିନ୍ତୁ ଯେହେତୁ କରୋନା କଟକଣା ଚଳିତ ବର୍ଷ ରହିଛି, ସର୍ବସାଧାରଣ ଦର୍ଶନରୁ ସାଧାରଣ ଲୋକ ବଞ୍ଚିତ ହେଉଛନ୍ତି। ଭକ୍ତମାନେ ସିଂହଦ୍ୱାର ସମ୍ମୁଖରେ କେବଳ ପତିତ ପାବନଙ୍କ ଦର୍ଶନ କରିପାରୁଛନ୍ତି। ତେଣୁ ଯେଉଁ କଥାଟି ଆସୁଛି ଦର୍ଶନ ଦିଅ, ଅର୍ଥାତ୍ ଏତେ ଦିନ ଧରି ମହାପ୍ରଭୁଙ୍କର ଦର୍ଶନ ଦେଇପାରି, ମହାପ୍ରଭୁଙ୍କ ଦର୍ଶନ କରିପାରି ନାହିଁ ସାଧାରଣ ମଣିଷଟିଏ। ତେଣୁ ସ୍ୱାଭାବିକ ଭାବରେ ଆଶା କରୁଛି ଯେ କେତେବେଳେ ରଥଯାତ୍ରା ଆରମ୍ଭ ହେବ ଏବଂ ଡିଜିଟାଲ ମାଧ୍ୟମରେ ହେଉ ପଛେ, ଟିଭି ମାଧ୍ୟମରେ ହେଉ ପଛେ ଟିକେ ଦର୍ଶନ ପାଇବ, କିନ୍ତୁ ସେ ପର୍ଯ୍ୟନ୍ତ ତାକୁ ଦର୍ଶନରୁ ବଞ୍ଚିତ ରହିବାକୁ ପଡ଼ୁଛି। ତେଣୁ ସେଠି ପରମ୍ପରା କିଭଳି ଭାବରେ ଚାଲିଛି ସମ୍ପର୍କରେ ଅଧିକ ଆଲୋଚନା କରିବା। ପ୍ରଦ୍ୟୁମ୍ନ ସାଥୁଆ, ପୁରୀ ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଦ୍ୟୁମ୍ନ, ଯେଉଁଭଳି ଭାବରେ ଯେଉଁ ପ୍ରସଙ୍ଗଟି ଆମେ ରଖିଛୁ, ନିଶ୍ଚୟ ଭକ୍ତଙ୍କୁ ଟିକେ ବ୍ୟଥିତ କଲା ଭଳି ସ୍ଥିତି, କିନ୍ତୁ ତାକୁ ଗ୍ରହଣ ବି କରିବାକୁ ପଡ଼ିବ। ପତିତ ପାବନଙ୍କ ଦର୍ଶନ କରି ଭକ୍ତ ସନ୍ତୁଷ୍ଟ ହେଉଛନ୍ତି।
ଦେଖନ୍ତୁ, ଆପଣ ଯାହା ମଧ୍ୟ କହୁଛନ୍ତି ଯେ ବର୍ତ୍ତମାନ ଭକ୍ତଙ୍କ ପାଇଁ ଆଉ ଅନ୍ୟ କୌଣସି ବିକଳ୍ପ ହିଁ ନାହିଁ ଏବଂ ସେମାନେ ଯେଉଁମାନେ ପୁରୀରେ ଅଛନ୍ତି କିମ୍ବା ଆଖପାଖରେ ଅଛନ୍ତି, ସେମାନେ ଯାଇକରି ପତିତପାବନ ଦର୍ଶନ କରୁଛନ୍ତି। ଏବଂ 14 ଦିନ ବା 15 ଦିନ ଧରି ଯୋଉ ଅନସର ଘରେ ରହିଥିଲେ ମହାପ୍ରଭୁ, ସେତେବେଳେ ଦର୍ଶନ ସମ୍ଭବ ହୋଇନଥିଲା। ତେଣୁ ପତିତପାବନଙ୍କର ମଧ୍ୟ ପଟି ଦିଅଁ ଲାଗି କରାଯାଇଥିଲା, ତେଣୁ ସେଠାରେ ମଧ୍ୟ ଦର୍ଶନ ହୋଇପାରୁନଥିଲା। କିନ୍ତୁ ଆଜି ସମସ୍ତେ ଦର୍ଶନ କରୁଛନ୍ତି କେବଳ ପତିତ ପାବନଙ୍କୁ। କିନ୍ତୁ ଯାହା ଆପଣ ମଧ୍ୟ କହୁଥିଲେ ଯେ ରଥଯାତ୍ରା ହେଲେ ହିଁ ମହାପ୍ରଭୁ ବାହାରକୁ ଆସୁଛନ୍ତି ଏବଂ ଦର୍ଶନର କୌଣସି ଗୋଟେ ବିକଳ୍ପ ଖୋଲୁଛି। କାରଣ ଆପଣ ଜାଣିଥିବେ, ଗତ ବର୍ଷ ପ୍ରାୟ 9 ମାସ ଧରି ବନ୍ଦ ରହିଥିଲା ଦର୍ଶନ, କେବଳ ଶେଷ 2 ମାସ ବିଭିନ୍ନ କଟକଣା ମଧ୍ୟ ଦର୍ଶନ ଜାରି ରହିଥିଲା। ଏବେ ପୁଣି କଟକଣା ଜାରି ରହିଛି, ଅର୍ଥାତ୍ ମନ୍ଦିର ଭିତରେ ଭଗବାନଙ୍କୁ ଦର୍ଶନ କରିବା ସୁଯୋଗ ପୁରୀ ହେଉ କି ବାହାରର ଭକ୍ତ ହଉ, କେହି ବି ମହାପ୍ରଭୁଙ୍କୁ ଦର୍ଶନ କରିପାରୁନାହାନ୍ତି। ଯାହା ବି ହଉ, ରଥଯାତ୍ରା ଆସିଲେ ମହାପ୍ରଭୁ ବାହାରକୁ ଆସୁଛନ୍ତି ଏବଂ ଚଳିତ ବର୍ଷ ଯୋଉ ପ୍ରକାର କଟକଣା ଜାରି କରାଯାଇଛି, ତା ଭିତରେ ଭକ୍ତମାନେ ପୁରୀକୁ ଯଦିଓ ନ ଆସିବେ, କିନ୍ତୁ ସମସ୍ତେ ଡିଜିଟାଲ ମାଧ୍ୟମରେ ବା ଟିଭି ମାଧ୍ୟମରେ ମହାପ୍ରଭୁଙ୍କ ଦର୍ଶନ କରିବେ। ଏଇ ଗୋଟିଏ ମାତ୍ର ସୁଯୋଗ ଏଇ ସମୟରେ ଯେ ରଥଯାତ୍ରାରେ ଭଗବାନଙ୍କୁ ଯାହା ହେଉ କାହିଁକି ସେମାନେ ଦର୍ଶନ କରିବାର ସୁଯୋଗ ପାଉଛନ୍ତି ଟିଭି ମାଧ୍ୟମରେ। ସେଥିପାଇଁ ସବୁ ପ୍ରକାର ବନ୍ଦୋବସ୍ତ, ବ୍ୟାପକ ବ୍ୟବସ୍ଥା ପ୍ରଶାସନ ତରଫରୁ କରାଯାଉଛି। କାରଣ ଯୋଉ ପ୍ରକାର କୋଭିଡର ସ୍ଥିତି ରହିଛି, ପୁରୀ ଜିଲ୍ଲା ଏବେ ବି ୟେଲୋ ଜୋନରେ ରହିଛି ଏବଂ ପୁରୀ ସହରରେ ମଧ୍ୟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଯଦିଓ ବହୁତ କମ ଅଛି, କିନ୍ତୁ ତା ସମ୍ବନ୍ଧରେ ସଂକ୍ରମିତଙ୍କ ସଂଖ୍ୟା ରହିଛି।
ପ୍ରଦ୍ୟୁମ୍ନ, ନିଶ୍ଚୟ ସେଇ ଭିତରେ ଲୋକଙ୍କର ଅପେକ୍ଷା କରିଛି, ଲୋକଟି ଅପେକ୍ଷା କରିଛି ଯେ କେତେ ଶୀଘ୍ର ଭଗବାନଙ୍କ ଦର୍ଶନ ସେ କରିପାରିବ ଏବଂ ରଥକୁ କେତେବେଳେ ଭଗବାନ ଆସିବେ। ତେଣୁ ଯେଉଁ କଥାଟି ବର୍ତ୍ତମାନ ରହିଛି ଯେ କିଭଳି ଭାବରେ ପ୍ରସ୍ତୁତିକୁ ଆଗେଇ ନିଆଯାଉଛି ଏବଂ ରଥଯାତ୍ରା କେମିତି ଶୃଙ୍ଖଳିତ କରାଯାଇପାରିବ, ଲୋକେ କେମିତି ଡିଜିଟାଲ ମାଧ୍ୟମରେ ବା ଟିଭି ମାଧ୍ୟମରେ ଶୃଙ୍ଖଳିତ ଭାବରେ ଦେଖିପାରିବେ, ସେ ସମ୍ପର୍କରେ ପ୍ରଶାସନିକ ସ୍ତରରେ କେମିତି ତୟାରୀ ରହିଛି?
ଦେଖନ୍ତୁ, ଗତ ବର୍ଷ ଯେଉଁଭଳି ଭାବରେ ବ୍ୟବସ୍ଥା ହେଇଥିଲା ଏବଂ ଗତ ବର୍ଷର ଅଭିଜ୍ଞତା ଯାହା ରହିଥିଲା, ଆମେ ମଧ୍ୟ ସଫଳ ହେଇଥିଲା ବୋଲି କୁହାଯାଇ ପାରିବ ଗତ ଥର ଏବଂ ବିନା ଭକ୍ତରେ ରଥଯାତ୍ରା ସମ୍ଭବ ହେଇପାରିଥିଲା, ଯାହାକି ପ୍ରଥମ ଥର ପାଇଁ ଜିଲ୍ଲା ପ୍ରଶାସନ ହଉ, ରାଜ୍ୟ ସରକାରଙ୍କ ପାଇଁ ହଉ, ଗୋଟେ ବଡ ଚ୍ୟାଲେଞ୍ଜ ଥିଲା। ଏବଂ ଗତ ବର୍ଷର ଅଭିଜ୍ଞତା ପରେ ଚଳିତ ବର୍ଷ ମଧ୍ୟ ପ୍ରଶାସନ ସମାନ ବ୍ୟବସ୍ଥା ଆରମ୍ଭ କରିଛି। ସମ୍ପୂର୍ଣ୍ଣ ଯେତେ ସେବାୟତ ଅଛନ୍ତି, ପାଖାପାଖି 3000 ଉର୍ଦ୍ଧ୍ୱ ସେବାୟତ ଏବଂ 1000 କର୍ମଚାରୀ ଅଛନ୍ତି, ଯେଉଁମାନେ ରଥଯାତ୍ରା ସମୟରେ ରଥ କାର୍ଯ୍ୟରେ ନିୟୋଜିତ ହେବେ, ସେମାନଙ୍କ ସମସ୍ତଙ୍କର କୋଭିଡ ଟେଷ୍ଟ କରାଯାଉଛି। RT-PCR test କରାଯାଇକି ଯେଉଁମାନେ ନେଗେଟିଭ ବାହାରୁଛନ୍ତି, ସେମାନଙ୍କ ସହାୟତାରେ ହିଁ କରାଯିବ। ଏବଂ ଦ୍ୱିତୀୟ କଥା ହଉଛି, ସମସ୍ତଙ୍କୁ ମଧ୍ୟ କୋଭିଡର ଦୁଇଟି ଯାକ ଡୋଜର ଟୀକା ଦିଆଯାଇ ସାରିଛି। ଏବଂ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ହଉଛି ଯେ ଏହି ସମୟରେ ବିନା ଭକ୍ତରେ କିଭଳି ଭାବରେ ଏ ପ୍ରକାର ରଥଯାତ୍ରା କରାଯାଇ ପାରିବ। କାରଣ ରଥଯାତ୍ରା ପାଇଁ ଦେଖିବା ପାଇଁ ଯୋଉ ପ୍ରକାର ଆବେଗ ଲୋକମାନଙ୍କ ମଧ୍ୟରେ ଅଛି, ଲୋକମାନେ ବିଭିନ୍ନ ସ୍ଥାନରୁ ଚାଲି ଚାଲି ବି ପଳେଇ ଆସିପାରନ୍ତି। କାରଣ ଯଦିଓ ବନ୍ଦ ରହିଛି, ଯାତାୟାତର ବ୍ୟବସ୍ଥା ସବୁ ବନ୍ଦ ରହିଛି।
ତା ସତ୍ତ୍ୱେ ମଧ୍ୟ କାଳେ କୋଉ ଭକ୍ତ ଚାଲି ଆସିବେ, ସେଥିପାଇଁ ସବୁତକ ଯେତେ ଗୁଡେ କନେକ୍ଟିଂ ରୋଡ ଅଛି ପୁରୀକୁ, ପୁରୀ ସାତପଡା ହଉ, ପୁରୀ ଭୁବନେଶ୍ୱର, ପୁରୀ କୋଣାର୍କ, ସେ ସବୁକୁ ସିଲ୍ କରିଦିଆଯିବ। ତା ଛଡା ପୁରୀକୁ 2 ଦିନ ପୁରା କର୍ଫ୍ୟୁ ଭଳି ପରିସ୍ଥିତି ସୃଷ୍ଟି କରାଯିବ, ଯାହା ମଧ୍ୟ ସୂଚନା ଦିଆଯାଇଛି ଯେ 144 ଧାରା 2 ଦିନ ଧରି ଜାରି ରହିବ।
ଏବଂ ସେଇଠି ସମସ୍ତଙ୍କର ସହଯୋଗ ମଧ୍ୟ କାମନା କରାଯାଉଛି। ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ଗତକାଲି ସହଯୋଗ ସମସ୍ତଙ୍କର ସେଠି କାମନା କରିଥିଲେ। ତେଣୁ ଏଠି ସମସ୍ତଙ୍କର ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହିଛି ଯେ କେମିତି ରଥଯାତ୍ରାକୁ ଶୃଙ୍ଖଳିତ ଭାବରେ ସୁରୁଖୁରୁରେ ଯେମିତି ଗତ ବର୍ଷ ଆମେ ଦେଖିଥିଲେ ସେ ପ୍ରକାର ପରିଚାଳନା କରିବା ପାଇଁ ପ୍ରଶାସନ ଏବଂ ସେବାୟତଙ୍କୁ ସୁଯୋଗ ଦେବାର ଆବଶ୍ୟକତା ରହିଛି। ନିଜେ ମଧ୍ୟ ଦୂରରୁ ହଉ ପଛେ ଟିଭି ମାଧ୍ୟମରେ, ଡିଜିଟାଲ ମାଧ୍ୟମରେ ଆମେ ଦେଖିପାରିବା ରଥଯାତ୍ରା।
ଦେଖନ୍ତୁ, ଆପଣ ଯାହା କହୁଛନ୍ତି ଇଏ ଗୋଟିଏ ବଡ ବିଷମ ସ୍ଥିତି, କାରଣ ପୁରୀରେ ରଥଯାତ୍ରା ହେବ ଏବଂ ପୁରୀ ସହରବାସୀ ତାକୁ ଦେଖିପାରିବେ ନାହିଁ ଏବଂ ନିଜ ଛାତ ଉପରେ ମଧ୍ୟ ଠିଆ ହେଇ ଦେଖିପାରିବେ ନାହିଁ। ଏ ପ୍ରକାର ଯୋଉ ସ୍ଥିତି ଉପୁଜିଛି, ନିହାତି ଭାବେ ସମସ୍ତେ ନିରାଶ ହେବା ସ୍ୱାଭାବିକ। କିନ୍ତୁ ଗତଥର ଆମେ ଦେଖିଥିଲୁ ସମସ୍ତେ ମଧ୍ୟ ସେଇଭଳି ସହାୟତା ପ୍ରଦାନ କରିଥିଲେ, ସମସ୍ତେ ସହଯୋଗ କରିଥିଲେ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ପୁରୀକି ପ୍ରତ୍ୟେକ ବର୍ଷ ଆସିଥାନ୍ତି। ଗତ ବର୍ଷ ନ ଆସି ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ ଘରେ ରହି ମହାପ୍ରଭୁଙ୍କ ଦର୍ଶନ କରିଥିଲେ। ତେଣୁ ତାଙ୍କର ଗତକାଲି ଯୋଉ ବୈଠକଟି ହେଇଥିଲା, ସେଥିରେ ମଧ୍ୟ ମୁଖ୍ୟମନ୍ତ୍ରୀ ସମସ୍ତ ଅନୁରୋଧ କରିଛନ୍ତି, ପରାମର୍ଶ ଦେଇଛନ୍ତି ଯେ ସମସ୍ତେ ଘରେ ରହି ଦର୍ଶନ କରନ୍ତୁ। ଆମେ କୋଭିଡର କଟକଣା ଭିତରେ ରହିଛେ, ଆଉ ଯଦି ଆମେ ବାହାର ଯାଇ ଦର୍ଶନ କରୁଛେ ତାହେଲେ ନିଶ୍ଚିତ ଭାବେ ସଂକ୍ରମଣ ସଂଖ୍ୟା ବଢିବ ଏବଂ ସଂକ୍ରମଣ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବଢିବ। ତେଣୁ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ସବୁ ସମନ୍ୱୟ ରକ୍ଷା କରିକିରି ମହାପ୍ରଭୁଙ୍କ ରଥଯାତ୍ରା କରିବା ପାଇଁ ମଧ୍ୟ ପରାମର୍ଶ ଦେଇଛନ୍ତି। ତା ସହିତ ପୁରୀ ସହରବାସୀଙ୍କୁ ବିଶେଷ ଭାବେ ମଧ୍ୟ ଧନ୍ୟବାଦ ଦେଇଛନ୍ତି, କାରଣ ଗତ ବର୍ଷ ଯୋଉ ପ୍ରକାର ସେମାନେ ଶୃଙ୍ଖଳା ଦେଖେଇଥିଲେ, ଚଳିତ ବର୍ଷ ମଧ୍ୟ ସେଭଳି ଭାବରେ ସେମାନେ ନିଷ୍ଠାର ସହ ଘରେ ରହି ମହାପ୍ରଭୁଙ୍କର ଦର୍ଶନ କରନ୍ତୁ, କେହି ବାହାରକୁ ଆସନ୍ତୁ ନାହିଁ। କାରଣ ଇଏ ଗୋଟେ ବଡ ତ୍ୟାଗ ପୁରୀ ସହରବାସୀଙ୍କ ପାଇଁ ଅନ୍ତତଃ ଦେଖିଥିଲେ।
ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ, ବିସ୍ତୃତ ସୂଚନା ଆମ ସହିତ ରହିଥିବାରୁ। ଦର୍ଶନ ଦିଅ, ଅର୍ଥାତ୍ ଭଗବାନ କେବେ ଦର୍ଶନ ଦେଉଛନ୍ତି ମହାପ୍ରଭୁଙ୍କୁ ଦୀର୍ଘ ଅନ୍ତର ପରେ ଦେଖିବା ପାଇଁ ଯେଉଁ ସୁଯୋଗଟି ସୃଷ୍ଟି ହୋଇଥାଏ ନବଯୌବନ ଦର୍ଶନ ମାଧ୍ୟମରେ ତାହା ପୂରଣ ହୋଇଥାଏ। କିନ୍ତୁ ନବଯୌବନ ଦର୍ଶନରୁ ଆଜି ଭକ୍ତଟିଏ ବଞ୍ଚିତ ଏଇଥିପାଇଁ ହେଇଛି ଯେହେତୁ କରୋନା କଟକଣା ରହିଛି। ମନ୍ଦିର ଭିତରକୁ ସେବାୟତଙ୍କୁ ଛାଡ଼ି ପ୍ରଶାସନିକ ଅଧିକାରୀ ଯେଉଁମାନେ ସେଥିରେ କାମରେ ନିୟୋଜିତ ରହିଛନ୍ତି ତାଙ୍କୁ ଛାଡ଼ି ଆଉ କେହି ଯାଇପାରୁନାହାନ୍ତି। ତେଣୁ ସାଧାରଣ ଭକ୍ତଟିଏ କେବଳ ନିଜ ଅନୁମାନ ଆଖିରେ ହିଁ ସବୁକିଛି ଦେଖିପାରୁଛି ଏବଂ କେବଳ ସେଠି ସୁଯୋଗଟି ରହିଛି ପତିତ ପାବନକୁ ଦର୍ଶନ କରି ହିଁ ସନ୍ତୁଷ୍ଟ ହୋଇପାରୁଛି। ତେଣୁ ଅପେକ୍ଷା ରହିଛି ରଥ ଉପରେ ଯେତେବେଳେ ରଥାରୂଢ଼ ହେବେ ମହାପ୍ରଭୁ ସେତେବେଳେ ତାଙ୍କର ସନ୍ଦର୍ଶନ କରିପାରିବ ଏବଂ ସିଧାସଳଖ ବି ଦର୍ଶନ କରିପାରିବ ନାହିଁ, କେବଳ ଟେଲିଭିଜନ ପର୍ଦ୍ଦାରେ ଦର୍ଶନ କରିପାରିବ ବା ଡିଜିଟାଲ ମାଧ୍ୟମରେ ଦର୍ଶନ କରିପାରିବ। ସେ ସୁଯୋଗକୁ ନିଶ୍ଚୟ ସମସ୍ତେ ଅପେକ୍ଷା କରି ରହିଛନ୍ତି।